ଉଦ୍ଦେଶ୍ୟ ତ ତାଙ୍କର କିଛି ଜଣା ନାହିଁ। ସେ ଆଗରୁ ଏ ଘର କାମ କରୁଥିଲେ, ଠକିକିରି ଗୁଡ଼ାଏ ପଇସା ନେଲେ, ତେଣୁ ତାଙ୍କୁ କାମ ବନ୍ଦ କରିଦିଆଯାଇଥିଲା। ଆଉ ତାପରେ ସେ ଯେଉଁ ଠିକାଦାର ସେମାନେ।
କାହାକୁ ବନ୍ଦ କରିଦେଲେ? ଆଚ୍ଛା।
ଆଉ
ସେମାନେ ଠିକାଦାର ପାଖରେ ରହି କାମ କରୁଥିଲେ, ଅଣ୍ଡରରେ କାମ କରୁଥିଲେ?
ନାଇଁ, ଠିକାଦାର ସେମାନେ ନିଜେ।
ଆଚ୍ଛା ଆଚ୍ଛା।
ଆଉ ତାପରେ ପ୍ଲିନ୍ଥ ଲେବୁଲ୍ ନ ଉଠେଇକିରି ହାରାହାରି 7 ଲକ୍ଷ ପାଖାପାଖି ମୋ ଠାରୁ ନେଲେ। କାମ ଭୁଲ କଲେ ବୋଲି ମୁଁ ତାଙ୍କୁ ଛଡ଼େଇଦେଲି। ତାପରେ ବି ମୋତେ ଜବରଦସ୍ତ ଦିଅ, ତୁମେ ଆଉ 5 ଲକ୍ଷ ଦିଅ, ନହେଲେ ହେବନି କାମ, ଇଏ ହେବନି, ସେ ହେବନି, କରେଇଦେବୁନି, ଇଏ କରିବୁନି, କିଛି କରେଇଦେବୁନି। ତ ଇଞ୍ଜିନିୟର ସାଙ୍ଗେ କଥାବାର୍ତ୍ତା ହେଲୁ ଯେତେବେଳେ, ଆର୍କିଟେକ୍ଟ ଇଞ୍ଜିନିୟର ତାଙ୍କ ସାଙ୍ଗ ଥିଲେ, ସେ କହିଲେ, ଆରେ ତୁମେ ତ 90% ଭୁଲ କରିଛ। ଆମକୁ ଆଉ ଥରେ ଭାଙ୍ଗିକିରି ତିଆରି କରିବାକୁ ପଡ଼ିଲା। ଆଉ ଥରେ ଷ୍ଟ୍ରକ୍ଚର ଭିତରୁ ବାଲି ଫାଲି ଉଠେଇକିରି ସବୁ କରିକିରି ଭାଙ୍ଗିକିରି ଆଉ ଥରେ ଆମକୁ 3 ଲକ୍ଷ ପାଖାପାଖି ଖର୍ଚ୍ଚ କରିବାକୁ ପଡ଼ିଲା ପ୍ଲିନ୍ଥ ଲେବୁଲ୍ ଆଣିବାକୁ। ଭୁଲ ଭଟକା କଲେ, ତୁମେ ତାଙ୍କ କାମ ଛଡ଼େଇ ଦିଆହେଲା। ତାପରେ ବି ଜବରଦସ୍ତ ଗୁଣ୍ଡାଗିରି କରିକିରି ଆମଠାରୁ ପଇସା ଜବରଦସ୍ତ ଆଦାୟ କରିବ। ତେଣୁ ସେ ଏମିତି କାମ କରୁଥିବେ ଆଉ।
କିଛି କାରଣ ଆମେ ଜାଣିନୁ। ସେ ଲୋକ ସଡ଼ନ୍ ଆସିକି ପହଞ୍ଚିଲେ, ଆମକୁ ଗୋଟେ କାଚ ବୋତଲ ଭାଙ୍ଗିକି ପୁରା ମାରାତ୍ମକ ଆକ୍ରମଣ।
ମାନେ ଏଭଳି ତାଙ୍କ ସାଙ୍ଗରେ ଆଗରୁ କିଛି ଶତ୍ରୁତା ଥିଲା କି?
ଶତ୍ରୁତା ଆଜ୍ଞା କିଛି ନାହିଁ କି ତାକୁ ଆମକୁ ଚିହ୍ନିନୁ ସେ ଲୋକକୁ।
ସେ ଏଭଳି କାଣ୍ଡ କରିବାର କ'ଣ ଆଉ କ'ଣ କାରଣ ଅଛି ବୋଲି ଆପଣ ଭାବୁଛନ୍ତି?
କାରଣ ଆଜ୍ଞା କିଛି ବି ଜାଣିନୁ, ଏପର୍ଯ୍ୟନ୍ତ ଆମକୁ କିଛି ଜଣା ନାହିଁ।
ସେ କ'ଣ ମାନେ କୋଉ ଭଳି ଆକ୍ରମଣ କଲେ? ଖାଲି କାଚ ବୋତଲ ନା ଆଉ କ'ଣ କଲେ?
କାଚ ବୋତଲ, ଲୁହା ପାଇପ୍ ଧରିକି, ଲୁହା ରଡ଼ ଧରିକି ଆମକୁ ଗୁଡ଼େଇ ଗୁଡ଼େଇ ବାଡ଼େଇଲେ। ଆମ ପାଖରେ ବି CCTV footage ଗୋଟେ ଅଛି, ସେ ଜାଗାରେ ବି ସେ ଫୁଟେଜ୍ ବି ନେଇପାରିବେ।
ସମୟ କେତେବେଳେ?
ସମୟ 10ଟା 11ଟା, 11ଟା 10ଟା 15 ଭିତରେ।
ରାତି 11ଟା ଭିତରେ?
ଆଜ୍ଞା।
ଆପଣ
ଆମେ ଏଇଠି ବସିଥିଲୁ। ବସିଥିଲୁ, ବସିବା ପରେ ଆମ ସଡ଼ୁ ହେରିକା ସବୁ ବସିଥିଲୁ। ଆସିବା ପରେ ଘରେ ଭସଭାସେ ପଶିଗଲେ। କହିଲେ, ଆଉ କିଏ ଅଛ, ବେଗେ ବାଗ ଇଏ ଭାଙ୍ଗା ଭାଙ୍ଗି କର, ସବୁ ଭାଙ୍ଗା ଭାଙ୍ଗି କରିଦିଅ। ତମେ ଭାଙ୍ଗିବ ନା ନହେଲେ ତୁମକୁ ମାରିବି, ସେ ମାର୍ତୁଲରେ ବାଡ଼େଇକି ତୁମକୁ ଗୁଣ୍ଡ କରିଦେବି। ଏମିତି ହେଇକି ଆମେ ଆତ୍ମା ବିକଳରେ ତିନି ଜଣ ଯାକ ପଳେଇଲୁ ହେଇ ଘର ଆଡ଼େ, ତାଙ୍କ ଘର ଆଡ଼େ। ଘର ଆଡ଼େ ପଳେଇକି ସେଇଠୁ ଖୋଜାଖୋଜି କରିକି ସେଇଠୁ ତାଙ୍କ ଷ୍ଟାଫ୍ କହିଲେ, ତୁମେ ଘରୁ ବାହାର। ସେଇଠୁ ଆମ ଷ୍ଟାଫ୍ 2 ଜଣ ବାହାରିଲେ। ବାହାରିବା ପରେ ଆସିବା ପରେ 2 ଜଣ ମାଡ଼ ଖାଇକି ବାହାରକୁ ସେ ଗଲେ ହାଡ଼େ।
ସେଇଠି ବସିଥିଲୁ ଚେୟାରରେ। ସିଏ ଆସିଲେ ସଡ଼ନ ଘରକୁ ପଶିଲେ। ଆମେ ଏଠି କିଛି କହିନୁ, ଆମେ ବି ଚିହ୍ନିନୁ, ଏ ଲୋକକୁ ଚିହ୍ନିନୁ, ଜାଣିନୁ। ଚେୟାରରେ ବସିଲେ, ମୋତେ ପଚାରିଲେ, ତୁମ ହେଡ଼୍ ମିସ୍ତ୍ରୀ କିଏ? ମୁଁ କହିଲି, ଆଜ୍ଞା, ହେଡ଼୍ ମିସ୍ତ୍ରୀ କିଏ ଜାଣିନୁ। ତାକୁ କାଚ ବୋତଲ ଦେଖିକି ଆମେ ଭୟଙ୍କର ହେଇଗଲୁ। ଭୟଙ୍କର ହେଲା ପରେ ସେ ସେଠୁ ଆମକୁ ବାଡ଼ା ପିଟା କଲେ। ତ ଆମେ ସେଠୁ ଆମେ ସେଇ ଦୁସରା କମ୍ପାନୀ ଭିତରକୁ ପଶିଗଲୁ। ପଶିଗଲୁ ଯେତେବେଳେ, ସେଠୁ ଆମେ ଏଇ ଭିତରେ ରହିଲୁ। ରହିଲା ପରେ ସେଠୁ ମାଲିକ ପାଖକୁ ଫୋନ୍ କଲୁ। ମାଲିକ ପାଖକୁ ଯେତେବେଳେ ଫୋନ୍ କଲୁ, ସିଏ ଭିତରେ ପଶିକି ଫେରେ ସେଇ ଭିତରେ ହାଣ୍ଡମା କଲେ। ହାଣ୍ଡମା କରିକି ଆମକୁ ଏଠୁ ଡାକ ତାଙ୍କ ପିଲାମାନଙ୍କୁ ଯେତେ ସୁଧା ମନା କଲେ। ସିଏ କହିଲେ, ଭାଇ, ଆଉ ତୁମ ପିଲା ଯେତିକି ଅଛି ବାହାର କର, ଆଉ ଯେଉଁ ଏକ୍ସଟ୍ରା ପିଲା ଅଛନ୍ତି ତାଙ୍କୁ ପଦାକୁ ବାହାର କର, ଆମେ ମାଇହାଣକୁ ବାଡ଼େଇକି ମାରିଦେବୁ।